ତ ମୁଁ ଉଠି ଯାଏ ପୁରା ସେ ଯେଉଁଠି ଠାକୁରାଣୀ ଅଛନ୍ତି। ଚାଲ ଦେଖ। ଚାଲ, ଏଇପଟେ କିଛି ଯାଉଛନ୍ତି, ଏପଟେ ଦେଖିବା ଯଦି କିଛି ମିଳିବ, ଯିବା। ତ ମୁଁ ଆସିକି ପହଞ୍ଚି ଆଉ ଗୋଟେ ଜାଗା। ଜାଗାଟା କେଉଁଠି କ'ଣ କିଛି ତ ଲେଖାଯାଇନି, ବ୍ୟାନର ଫ୍ୟାନର ଲେଖାଯାଇନି। ଚାଲ ଦେଖିବା ଆଗର ବ୍ୟାନର ଯଦି କେଉଁଠି ଲେଖା ହେଇଥିବ। ତ ଏଠି ଆଜି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଚାଲ, ସେମିତି ସେତେ ବଡ଼ ଜାଗା ନୁହେଁ, ବଟ୍ ଜାଗା ତ ନାଁ ଦେଖିପାରିଲିନି। ଆଉ ଏଠି ଗୋଟେ ବନେଇଛନ୍ତି ଷ୍ଟାଚୁ, ମାନେ ଯେଉଁଟାକି ମକର, ମାନେ କ'ଣ ମକର ବାବାଜୀ, ତାଙ୍କୁ ମକର ବାବାଜୀ କୁହାଯାଏ। ଚାଲ ଉପରକୁ ଯିବା, ସେ ପାହାଡ଼ ଗୋଟେ ଅଛି ସେଠି। ତ ଇଏ ହେଉଛି ସେଇ ପାହାଡ଼ ଯେଉଁଟାକି ମୁଁ କହୁଥିଲି, ପାହାଡ଼ର ରହସ୍ୟ କ'ଣ, ସବୁ ଲୋକ ଆସିକି ଚଢ଼ନ୍ତି। ତ ଏବେ ବି ସୁଦ୍ଧା ଏଇଭଳିଆ ଅଛି, ଲୋକମାନେ ଆସିକିରି ପ୍ରାୟ ଗାଧାନ୍ତି, ସାବୁନ ଫାବୁନ କେସ୍ ପଡ଼ିଛି। ଚାଲ ଯିବା ଉପରକୁ। ଉପରକୁ ପହଞ୍ଚିଲେ ମୁଁ ଭିଡ଼ିଓ ଦେଖେଇବି ପୁଣି। ମୋତେ ଲାଗୁଛି ଉପରେ ବୋଧେ କ'ଣ ଦେବାଦେବୀ ରହୁଛନ୍ତି, ଜୁତା ଖୋଲିକି ବି ଯାଇଛନ୍ତି ଲୋକମାନେ। ଚାଲ ଦେଖିବା, ଯଦି ଦରକାର ପଡ଼େ ମୁଁ ବି ଖୋଲିକି ଯିବି। ତ ଷ୍ଟାର୍ଟିଂ ପଏଣ୍ଟରୁ ଏଇଭଳିଆ ଅଛି, ଏତେ ଖତରନାକ ଜାଗା, ମା ମା ଲଗା ହେଇଛି। ତ ଇଏ ପୁରା ଡେଞ୍ଜରିୟସ୍ ରାସ୍ତା, ପୁରା ଫୁଲ୍ ଫୁଲ୍ ଆଡ଼ଭେଞ୍ଚର କହିଲେ ଚଳେ। ଏଇଟା ଫୁଲ୍ ଆଡ଼ଭେଞ୍ଚର, ଏଇଟା ପୁରା କଷ୍ଟ ତ ହେଉଛି ଚଢ଼ିବା ପାଇଁ, କିନ୍ତୁ ଯିବା ଉପରେ ଯେହେତୁ ଲୋକମାନେ ଅଛନ୍ତି ଏବେ ବି। ଚାଲନ୍ତୁ।
ମୁଁ ନା ମୋ ଝିଅଟାକୁ ଦେଖିଥିଲି କି ମକର କଥା ଚିହ୍ନି ହେଉଛି ନା, ଲୋକ ସବୁ ଚେଞ୍ଜ ହେଇଯାଉଛି।
ମାନେ ପୁରା ଅଛନ୍ତି ଏବେ ବି। ଏଠି ବି ଲୋକ ଚଢ଼ୁଛନ୍ତି ଏଇଭଳିଆ, ଛୁଆ ଗୁଡ଼ାକୁ ଦେଖୁଛନ୍ତି କିଭଳିଆ ଚଢ଼ୁଛନ୍ତି। ଚାଲ ମୁଁ ବି ଯିବି।
ଝାଡ଼ୁଛି।
ହଁ, ମୁଁ ଏଇଭଳିଆ ଓହ୍ଲେଇବିନି ତ, ଏଇଭଳିଆ ମୋତେ ଓହ୍ଲେଇତେ ପଡ଼ିବନି ତ। ଡେଞ୍ଜରିୟସ୍ ରାସ୍ତା। ଚାଲ, ଆସିଯାଇଛି ଯେତେବେଳେ ଯିବା ତ ଉପରକୁ ନିହାତି ଯିବା। ସେ ଜାଗାରେ ଗାଡ଼ି ପାର୍କ ହେଇଛି, ସେଇଟା ମେନ୍ ରୋଡ଼ଟା। ଥକିଗଲେଣି ପୁରା, ବହୁତ ହେଇଗଲାଣି। ତାପରେ ବି ଲୋକ ଆହୁରି ଉପରେ ଉପରେ ଅଛନ୍ତି, ପ୍ରେମୀ ଯୁଗଳ। ସେଇଟା ହେଉଛି ମେନ୍ ରୋଡ଼ଟା। ମୁଁ ଏଇ ଜାଗାରେ ଠିଆ ହେଇ କହିଥିଲି ଏ ପାହାଡ଼ର ରହସ୍ୟ କ'ଣ, ସବୁ ଲୋକ ଏଠି କାହିଁକି ଚଢ଼ନ୍ତି। ଆକ୍ଚୁଆଲି ମକର ଏଠି ଉପରେ, ମାନେ ସେ ଯେଉଁ ଗଛ ଦେଖାହେଉଛି, ସେ ଗଛ ପାଖରେ ଆକ୍ଚୁଆଲି ଠାକୁରାଣୀ ଅଛନ୍ତି, ତ ସେଥିପାଇଁ ଲୋକମାନେ ଜୁହାର କରିବା ପାଇଁ ପ୍ରତିବର୍ଷ ମକରରେ ଉଠନ୍ତି ହୁଡ଼ିକୁ। ଏଇଟା ହେଉଛି ତାର ରହସ୍ୟ, ବାକି କିଛି ନାହିଁ ଆଉ। ତ ମୁଁ ଉଠିଯାଏ ପୁରା ସେ ଯେଉଁଠି ଠାକୁରାଣୀ ଅଛନ୍ତି। ଚାଲ ଦେଖିବା।
ମାନେ ଝିଅ ଗୁଡ଼ା ଚଢ଼ିକି ପଳେଇ ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ, କିନ୍ତୁ ମୋତେ ସାହସ ହେଉନି। ଉପରକୁ ଆଉ କ'ଣ କିଛି ଅଛି କି? ଦେଖିବା, ଯିବା ଟ୍ରାଏ କରିବା ପାଇଁ। ଟ୍ରାଏ କରିବା ପାଇଁ କ'ଣ ଆଡ଼ଭେଞ୍ଚର, ପୁରା ଫୁଲ୍ ଆଡ଼ଭେଞ୍ଚର। ବାহ, ଏପଟେ ଗୋଟେ ରାସ୍ତା ଅଛି। ବାଇଚାନ୍ସ ଯଦି ମୋବାଇଲ ଫୋବାଇଲ ଗୋଳେଇଲା ଏଠି ଆଉ କାଢ଼ି ହେବନି। ଏଠି ଗ୍ରୁପ୍ ସେଲ୍ଫି ନିଆ ଚାଲିଛି। ଏବେ ଅବଶ୍ୟ ଜାଗାଟା ଭଲ ପବନ ବାହାରୁଛି, ହାୱା ଭଲ ଅଛି ଆଉ କ୍ଲିନ୍ ଲାଗୁଛି ପୁରା ଜାଗାଟା। କ'ଣ କହୁଛ ବା? ଆରେ ବା, ଭଲ ଅଛି। ମୋତେ ଏଇଟା ହେଇଗଲା ସେଲ୍ଫି। ଆଉ ଚାଲ ସେପଟକୁ ଯିବା, ଦେଖିବା କ'ଣ ଅଛି ସେପଟେ। ସେଠି କିଏ ଗୋଟେ ବସିଛନ୍ତି, ଚାଲ ଦେଖିବା। ସେଇଟା ହେଉଛି ମାଇନ୍ସ ଏରିଆଟା। ଫିଲ୍ ହେଉଛି ପୁରା ମୋତେ କହୁଛି ମାନେ ଫିଲ୍ମର ଗୋଟେ ସିନ୍ ଭଳିଆ। ଚାଲ, ତ ଉପରୁ କିଛି ଏଇ ପ୍ରକାର ଭ୍ୟୁ ପୁରା ଟୋଟାଲ୍ ଚାରିଆଡ଼କୁ। ସେ ଯେଉଁ ବିଲ୍ଡିଂ ଘରଟା ଅଛି ନା, ସେଇଟା ଦୂରରୁ ଭଲ ଦେଖାଯାଏ। ମାନେ ଏଇ ପାହାଡ଼କୁ ଆଉ ସେ ବିଲ୍ଡିଂଟା ଲାଗେ ଯେମିତିକା କି ଗୋଟେ ବ୍ୟୁଟି ଅଫ୍ the nature. ଚାଲ, ଏଇପଟେ କିଛି ଯାଉଛନ୍ତି, ଏପଟେ ଦେଖିବା ଯଦି କିଛି ମିଳିବ, ଯିବା। ଆଉ ସେଠି ଚଢ଼ିବା। ନାଇସ୍। ତ ଏଇ ବାଟେ କ'ଣ ଅଛି ଯିବା। ୱାଓ, ଏଇଠି ଚଢ଼ତେ ପଡ଼ିବ, ପାରିବି ତ? ହଁ, ପାରିବା। ୟେସ୍, ଚାଲ। କିଛି ନାହିଁ, ଶୁଖିଲା ଜଙ୍ଗଲଟାରେ ଖାଲି ଚଢ଼ିବା ପାଇଁ ଆସୁଛନ୍ତି ଲୋକମାନେ।
କିସ ଦେଖିବୁ? ଟିକଟ କରିବା ପରା। ହଁ, କରିବା ଅଛି ନା।
ଏଠି ଗଲ କେରକ, ମୁଁ ତ ଯାଇପାରୁନାହିଁ। ଆରେ ବା, ଏବାଟେ ବି ତ ଭଲ ଜାଗା ଅଛି।
ଉଠି ଯାଉଛି ସିଏ।
ମାନେ ସେ ଉପରକୁ ଉଠିବା ପାଇଁ କିଛି ରାସ୍ତା ନାହିଁ। ଏମାନେ କୋଉ ଭଳିଆ ରିସ୍କ ଲଗେଇକି ଉଠୁଛନ୍ତି ଦେଖିବ। ହଁ, ଦେଖିବ, ପୁରା ଉଠିବା ପାଇଁ ସେଠି କିଛି ରାସ୍ତା ହିଁ ନାହିଁ। ରିସ୍କ ଲଗେଇକି କୋଉ ଭଳିଆ 2 ଜଣ 3 ଜଣ ଟାଣା ଟାଣି ହେଇକି ଉଠୁଛନ୍ତି।
ନା, ବଢିଆ ବଢିଆ ମୋ ଭାଇ।
ଦେଖିଲ ତ? ତାପରେ ଆଉ ଜଣେ ସିରିଏଲ। ଛାଡ଼ ଭାଇ, କେୟାରଫୁଲି ରୁହ। ତ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ଯିବା ଘରକୁ ଏବେ। ଚାଲ, ଏଇଭଳିଆ ରାସ୍ତାରୁ ପୁଣି ଓହ୍ଲେଇବା ପାଇଁ, ଓହ୍ଲେଇକି ଯିବା ପାଇଁ ପଡ଼ିବ। ଚଢ଼ିଲା ବେଳେ ତ ଚଢ଼ିକି ପଳେଇ ଆସିଲି। ଏଇବାଟେ କେଉଁଠି ରାସ୍ତା ପାର ଯାଉଥିଲେ ମୁଁ ଦେଖିଥିଲି। ଚାଲ, ପାଇବି କି ନାହିଁ ଦେଖିବା। ହଁ, ଏଇଟା ରାସ୍ତା। ପବନ ଭଲ ହେଉଛି କିନ୍ତୁ, ଆଉ ମାନେ କ'ଣ ଶାନ୍ତି ଲାଗୁଛି ଜାଗାଟା, ଫ୍ରି ଲାଗୁଛି ଟୋଟାଲି। ମାନେ ଯଦି ଦିନ ସାରା, ମାନେ ଦିନ ସାରା ଜଣଙ୍କ ମାଇଣ୍ଡ ଯଦି ହ୍ୟାଙ୍ଗ ହେଇକି ଥିବ ନା, ଏ ଜାଗାକୁ ପଳେଇବା, ପୁରା ରିଲାକ୍ସ ହେଇଯିବ। ଅଧଘଣ୍ଟେ ବସିବ ଶାନ୍ତିର, ପୁରା ରିଲାକ୍ସ ହେଇଯିବ। ଆଉ ଦେଖିକି କେୟାରଫୁଲି ପୁରା ଚଢ଼ିବା ପାଇଁ ପଡ଼ିବ, ଯେଉଁଥିରେ କିଛି ସେଫ୍ଟି ନାହିଁ, ନିଜ ସେଫ୍ଟି ନିଜ ହାତରେ। ଆଉ ଜୁତା ତଳେ ଯଦି କାଢ଼ିକି ରଖିଦେଇ ଆସିପାରିବ ଆହୁରି ବହୁତ ବେଟର୍। ଦେଖିବା ଭଳିଆ ସେମିତି କିଛି ବି ଏଠି ନାହିଁ, ଟୋଟାଲ୍ ଏଇଭଳିଆ ଖାଲି। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ସେମିତି କିଛି କ୍ଲିଅର୍ ଦେଖାଯାଉନଥିବ। ଚାଲ, ଡର ଲାଗୁଛି ଏଠି ଚଢ଼ିବା ପାଇଁ, ଫିର୍ ବି ଟ୍ରାଏ ତ କରିବା। ନା, ଯିବିନି। ଫାଇନାଲି ପାରିକି ଆସିଛି ସେଇଠୁ। ଚାଲ। ଭାବୁଛି ସେଇଠି ବସିକି ଟିକେ ରେଷ୍ଟ ନେବି, ତାପରେ ଦେଇ ଘରକୁ ଯିବି। ବହୁତ ଲୋକ ଏବେ ବି ଅଛନ୍ତି। ଟାଇମ୍ ବେଶୀ କିଛି ହେଇନି, ଟାଇମ୍ ହେଇଥିବ 5ଟା 16 ମାତ୍ର। ତ ଜଙ୍ଗଲ ସଫା ଏଇଭଳିଆ ସବୁ ହେଇଛି। ନିଆଁ ଏବେ ବି ଲଗା ଚାଲିଛି, ଏଗୁଡ଼ା ସବୁ ନିଆଁ ଲାଗିଥିଲା। ଯଦି କାହାକୁ ଶୀତ ଲାଗୁଛି, ସେଠି ଯାଇ ସେକି ହେଇପାର। ମୁଁ ସେତେବେଳଠୁ ବସିଛି ଏଇଠି, ଯାଇନାହିଁ ଘରକୁ। ଛୋଟ ଛୋଟ ଛୁଆ ଗୁଡ଼ା ପୁରା ପଳେଇ ଆସିଛନ୍ତି, ଡର ଲାଗୁନି ତାଙ୍କୁ। ଚାଲ, ମୁଁ ବସିଗଲି ଟୋଟାଲି। ଆସିକି ତଳକୁ ପହଞ୍ଚି ଯାଇଛି, ପୁରା ତଳକୁ, ଜଷ୍ଟ ଖାଲି ଉପରେ ଅଛି। ମାନେ ସେଇଠୁ ଆସିକି ମୁଁ ଏ ତଳକୁ ପହଞ୍ଚି ଯାଇଛି। ଭଗବାନଙ୍କ ଦୟାରୁ ଭଲ ଅଛି। ଚାଲ ଯିବା ଏବେ ତଳକୁ, ପୁଣି ସେଠି ପ୍ରୋଗ୍ରାମ୍ କ'ଣ ହେଉଛି ଟିକେ ଦେଖିବା। ଏଗୁଡ଼ା ଏତେ ରିସ୍କ ନୁହଁ। ସେଇଠୁ ସେଇଠିକୁ ଓହ୍ଲେଇବା ପାଇଁ, ସେଇ ଯେଉଁ ଏବେ ବି ଲୋକ ସେଇଠି ଦେଖା ହେଉଛନ୍ତି, ସେଇଠୁ ଏତିକି ଆସିବାଟା ବହୁତ କଷ୍ଟ, ମାନେ ଅଲଗା ପ୍ରକାର କଷ୍ଟ ପୁରା, ଯେଉଁଟାକି ମୋତେ ହେଲା ବହୁତ କଷ୍ଟ ହେଲା। ବଟ୍ ଯେତେବେଳେ ଆସିଛି ଭିଡ଼ିଓ କରିବା ପାଇଁ ତ ହେଲା। ଆଉ ଚାଲ। ଭାଇ, ଉଡ଼ି ଚଢ଼ିକି କେମିତି ଲାଗିଲା? ଭଲ ଲାଗିଲା? ଚାଲ। ତ ସେତେବେଳେ ଲାଇଟ୍ ପଡ଼ିନଥିଲା, ଏବେ ଲାଇଟ୍ ପଡ଼ିଯାଇଛି ଆଉ ଷ୍ଟେଜ୍ ବି ସଜା, ପୁରା ସଜା ହେଇଯାଇଛି। ସାଉଣ୍ଡ ଭଲ ଅଛି।